ଫସି ରହିଛନ୍ତି 10ରୁ ଉର୍ଦ୍ଧ୍ୱ କାରୀଗର ଓ ଶ୍ରମିକ। ଲକଡାଉନର ଅବଧି ବଢ଼ିଯାଇଥିଲେ ମଧ୍ୟ କାମ ନଥିବାରୁ ଫସି ରହିଛନ୍ତି କଲିକତା କିଷାନଗଞ୍ଜ ଜିଲ୍ଲାର ଶ୍ରମିକ ଓ କାରୀଗରମାନେ।
और हम लोग यहाँ पे 15 आदमी फंसा हुआ हूँ, कोई साधन नहीं है जाने का। हम लोग का आज से काम ख़त्म हो गया है, 15 आदमी यहाँ पे फंसा हुआ हूँ। बस इसी से उड़ीसा का सरकार से मैं गुजारिश करता हूँ ये मुझसे हम लोग 15 आदमी को जल्द से जल्द हम लोग को घर भेजे।
ଆଜିକୁ 4 ମାସ ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କୁନିଦା ପଞ୍ଚାୟତରେ ବସୁଧା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ରହିଥିଲେ।
हम लोग कैसे जाएंगे? कोई साधन का उपाय कर दीजिए और हम लोग का जाना बहुत ज़रूरी है। छोटे छोटे घर में बहुत बाल बच्चा है।
ଲକଡାଉନ ଯୋଗୁଁ କାର୍ଯ୍ୟ ବନ୍ଦ ଥିବାବେଳେ ଆଜି ବସୁଧା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଦିନକୁ 2 ଓଳି ଖାଇବାର ବ୍ୟବସ୍ଥା କରିଥିବା ସ୍ଥଳେ ନିଜ ଘରକୁ ଫେରିବା ପାଇଁ ସ୍ଥାନୀୟ ବିଡିଓଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଏଇ ଲୋକ ଫସି ରହିଥିବାରୁ ତାଙ୍କୁ ମାସେ ଦେଢ଼ ମାସ ହେଲା ତାଙ୍କର 2 ଟାଇମ୍ ଖାଇବା ବ୍ୟବସ୍ଥା କରୁଛି ଏବଂ ଦେଉଛି ଭାତ, ଡାଲମା, ଆଉ ରାତି ପାଇଁ ମଧ୍ୟ ଦିଆଯାଉଛି। ଆଉ ହେଉଛି ମୁଁ ବିଡ଼ିଓଙ୍କ ସହିତ କଥା ହେଇଥିଲି ଏମାନଙ୍କୁ ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ।
ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା।